ବନ୍ଦ ହେବନି ବରଂ ଦୌଡ଼ିବ ମିଶନ ଶକ୍ତି। ଭୋଟ ବ୍ୟାଙ୍କରେ ଗଣା ହେବନି କି ପଲିଟିକ୍ସରେ ପଶିବନି ଏସ୍ଏଚଜି। ବିଜେପି ସରକାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ସମୀକ୍ଷା କରି ଲକ୍ଷପତି ଦିଦିରେ ଓଡ଼ିଶାକୁ ଏକ ନମ୍ବର କରିବାକୁ ଅଫିସରଙ୍କୁ ମନ୍ତ୍ରୀଙ୍କ ଟାସ୍କ। ଜୁନ୍ ଅଧାରେ ବି କଲବଲ କରୁଛି ତାତି ଗୁଳୁଗୁଳି। ସ୍ଥିତି ଦେଖି ବଦଳିଲା ସ୍କୁଲ ଖୋଲିବା ତାରିଖ। ପାଗ ଅନୁକୂଳ ଥିଲେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ 20 ଯାଏ ଛୁଟି ଘୋଷଣା। ରଜ ଗଲା, ତଥାପି ନିଖୋଜ ମୌସୁମୀ। ବର୍ଷା ହେଉନଥିବାରୁ ଜମି ଶୁଖିଲା, ଚାଷୀଙ୍କୁ ଘାରିଲା ଗଜା ମରୁଡ଼ି ଆଶଙ୍କା। ପାଣିପାଗ ବିଭାଗର ସ୍ୱୀକାର, ଜୁନ୍ରେ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା। 4 ଦିନ ଭିତରେ ମାଲକାନଗିରି ଓ କୋରାପୁଟରୁ ଅଗ୍ରସର ହେବ ମନସୁନ୍। ଦାର୍ଜିଲିଂରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରେ ଛିଡ଼ା ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ପିଟିଲା ଦ୍ରୁତଗାମୀ ମାଲଗାଡ଼ି। 9 ମୃତ, 45ରୁ ଅଧିକ ଆହତ। ରେଳ ବିଭାଗ କହିଲା, ମନୁଷ୍ୟକୃତ ତ୍ରୁଟିରୁ ଆକ୍ସିଡେଣ୍ଟ। ମନେ ପଡ଼ିଗଲା ବାହାନଗା ଟ୍ରାଜେଡି। ରାୟବରେଲି ରଖିଲେ, ୱାୟନାଡ ଛାଡ଼ିଲେ। ପ୍ରତ୍ୟକ୍ଷ ରାଜନୀତିରେ ଡେବ୍ୟୁ କରିବେ ପ୍ରିୟଙ୍କା ଗାନ୍ଧୀ। ଭାଇ ରାହୁଲ ଛାଡ଼ିଲେ କେରଳ ୱାୟନାଡ ସିଟ୍। ଦୁଇଟି ଆସନରେ ଏଥର ଜିତିଥିଲେ ରାହୁଲ। ରକେଟ୍ ଭଳି ଉଡୁଛି ପନିପରିବା ରେଟ୍। 80 କି 60 ତଳକୁ ବଜାରରେ ମିଳୁନି କଞ୍ଚା ପରିବା। ସପ୍ତାହକରେ 20 ଟଙ୍କା ମହଙ୍ଗା ପିଆଜ। ଖାଉଟିଙ୍କ ପକେଟରେ ଚଡ଼କ। ବ୍ୟବସାୟୀ ସଂଘ କହିଲା, ବାହାର ରାଜ୍ୟରୁ ଆସୁଛି ତ ଗରମରେ ସଢ଼ିଯାଉଛି, ବର୍ଷା ହେଲେ କମିବ ରେଟ୍। ଏବଂ କାଲିଠୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ ଅସ୍ଥାୟୀ ବାଚସ୍ପତି। ଏଥର ଆସେମ୍ବଲିକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ନୂଆ ଏମ୍ଏଲ୍ଏ। 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଲାଗି କଡ଼ା ସୁରକ୍ଷା ଯାଞ୍ଚ କଲେ ଡିଜିପି।